ବାନରକୁ ବନ୍ଧନ କରି ଆଣିବାକୁ ଯାଇଥିଲା, କାହିଁକି ଏପର୍ଯ୍ୟନ୍ତ ଫେରିନି? ଏ ଦୂତ, ଖବର କଣ?
ଇନ୍ଦ୍ରଜିତ ବୀର ହନୁମାନଙ୍କୁ ନାଗ ସାପ ବନ୍ଧନ ପକେଇଛି ମହାରାଜ।
ତୁ ସତ କହୁଛୁ ଦୂତ?
ହଁ ମହାରାଜ, ସତ କଥା ମହାରାଜ।
କାହିଁ କାହିଁ ସେ ବାନର?
ଦେଖନ୍ତୁ, ଦେଖନ୍ତୁ ପିତା, ସେ ମୂର୍ଖ ବାନରକୁ ନାଗପାଶ ବନ୍ଧନ କରିସାରିଛି। ଆପଣ ଯଦି ଅନୁମତି ଦେବେ, ଆପଣଙ୍କ ଚରଣ ତଳୁ ଉପହାର ଦେବି।
ଟିକେ ବସି ପଡ଼ନ୍ତୁ।
କାହିଁ କାହିଁ ସେ ଦୁର୍ଦ୍ଦାନ୍ତ ବାନର?
ଅନ୍ୟମାନେ, ସେ ମୂର୍ଖ ବାନରକୁ ନେଇ ଆସ।
ଧନ୍ୟ ଇନ୍ଦ୍ରଜିତ, ତା ନ ହୋଇଥିଲେ ତୁ ସ୍ୱର୍ଗରେ ଇନ୍ଦ୍ରକୁ ପରାସ୍ତ କରିଥାନ୍ତୁ। ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ହୋଇଅଛି ଆଜି ଧନ୍ୟରେ। ଦୁର୍ଦ୍ଦାନ୍ତ ବାନର ଧରି ଆଣି ଦେଇ ରଖିଲୁ ମୋ ମାନରେ। ଧନ୍ୟ ଇନ୍ଦ୍ରଜିତ। ନୋହିଲେ କି ସୁନା ହୀର ଗର୍ବ କରିବ ପୁତ୍ରର ଧନରେ। ନୋହିଲେ କି ସୁନା ହୀର ଗର୍ବ କରିବ ପୁତ୍ରର ଧନରେ। ନାଗ ଫାଶ ଆଣି କାନ୍ଦୁବା ହୋଇ ଇନ୍ଦ୍ରଜିତ ନାମରେ। ଧନ୍ୟ ଇନ୍ଦ୍ରଜିତ। ତୋ ବଳେ ଆଜି ମୁହିଁ ବଳିଆନ ପରିଚାର ଦେବ ଗଣରେ। ତୋ ବଳେ ଆଜି ମୁହିଁ ବଳିଆନ ପରିଚାର ଦେବ ଗଣରେ। ଜୟ କୁମାର କି ଗାଇବି ତୋର ଗୁଣରେ। ଧନ୍ୟ ଇନ୍ଦ୍ରଜିତ। କାହିଁ ସେ ବାନର? ରାକ୍ଷସ ସୈନ୍ୟମାନେ,
ସୈନ୍ୟମାନେ, ସେ ମୂର୍ଖ ବାନରକୁ ଶୀଘ୍ର ନେଇ ଆସ।
ରେ ମୂର୍ଖ ମର୍କଟ, ଆବୁଡ଼େ ପଡ଼ିଛୁ, ତୋର ରକ୍ଷା ନାହିଁ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ଛାର କାମ ଗମରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ଛାର କାମ ଗମରେ। ବିଷ ଧର ବିପତ୍ତିରେ ନା ପୁରାଇଲୁ ତୁ ଅଧମରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର। ତୋର ଆନ୍ତ।
କେଉଁ ବାପଦ କରିଛୁ ବନ୍ଧନରେ? କେଉଁ ବାପଦ ରଖିବ ଏଖନ ପଡୁଛୁ ମୋହ ବନ୍ଧନରେ? ପୁତ୍ର ଶୋକ କରିବୁ ତୁ ଦୂର ଭଲ ଭଲ କରି ଗୁଣରେ। ଆରେ ତୁ ବର୍ବର। ଏକ୍ଷଣି ମରାଇ ତୋ ଗର୍ବ ଛଡ଼ା ଆଉ ଅଛି ମୁହିଁ ଗୁଣରେ। ଏକ୍ଷଣି ମରାଇ ତୋ ଗର୍ବ ଛଡ଼ା ଆଉ ଅଛି ମୁହିଁ ଗୁଣରେ। କହେ ପ୍ରଭାତ ଏ ଦୁଷ୍ଟ ବାନର କାଳକୁ କଲୁ ଗରଣରେ। ଆରେ ତୁ ବର୍ବର। ଏ ଦୁଷ୍ଟ ମର୍କଟ, ତୁ ଏଇ କ୍ଷଣି ମୋର ହାବୁଡ଼େ ପଡ଼ିଛୁ। ମୂର୍ଖ ଜାଣୁନାହୁଁ ଯେଉଁ ଦୁର୍ବୋଧ୍ୟ ଲଙ୍କାର ତହିଁରେ କି ଅଧୀଶ୍ୱର ତ୍ରିଭୁବନ ବିଜୟ ଲଙ୍କାପତି ରାବଣ, ତାର ଅଧୀଶ୍ୱର ଏ ଲଙ୍କପତି ରାବଣ।
ପିତୃଦେବ, ଏ ମର୍କଟକୁ ତଥାପି କ୍ଷମା ଦିଅନ୍ତୁନି। ଏ ସାମାନ୍ୟ ବାନର ନୁହେଁ। ଅକ୍ଷୟ।
ବାବୁ ଇନ୍ଦ୍ରଜିତ।
ପିତା।
ଏବେ ତୁ ଯାଅ ବାପ, ଏ ମର୍କଟ ସହିତ ଗୋଳ କରି ତତେ କ୍ଳାନ୍ତି ଆସିବନି। ତୁ ଯା, ବିଶ୍ରାମ ନବୁ। ଯଦି କିଛି ଆବଶ୍ୟକ ପଡେ ମୁଁ ତୋତେ ଡକାଇବି। ଏବେ ତୁ ଯାଅ ବାପ।
ଆସୁଛି ପିତୃଦେବ।
ତୁ କିଏ? ତୋ ନାଁ କଣ? ତୋ ଘର କେଉଁଠି?
ଏ ଚୌର ରାବଣ, ମୁଁ କିଏ ତୁ ଜାଣିନାହୁଁ। ମୁଁ ତୋତେ ଜଣାଇ ଦେଉଛି, ତେବେ ଶୁଣ। ଜାଣୁରେ ପାମର ମୋର ପୂର୍ବର ଚରିତ, ଜାଣୁରେ ପାମର ମୋର ପୂର୍ବର ଚରିତ, ବାଳ ସୂର୍ଯ୍ୟ ଧରୁଥିଲି ଜନମେ ମୋହିତ, ଜନମେ ମୋହିତ।
ବସି ପଡ଼ନ୍ତୁ। ରେ ବର୍ବର ଆସିଗଲ ମରିବାକୁ ତୁହି, ରେ ବର୍ବର ଆସିଗଲ ମରିବାକୁ ତୁହି, ଏକ୍ଷଣି ମୁଁ ଦେଉ ମୋ ଗର୍ବ ଛଡ଼ାଇ, ମୋ ଗର୍ବ ଛଡ଼ାଇ।
ଜାଣିରେ ପାମର ମୋର ପୂର୍ବର ଚରିତ, ବାଳ ସୂର୍ଯ୍ୟ ଧରୁଥିଲି ଜନ୍ମ ମୋହିତରେ, ଜନମେ ମୋହିତ।
ବାକ୍ୟ ରାବଣରେ।
ଜଳେ ଘଟଲୁ ଶାଦୁଳ ବିନାଶେ, ଜଳେ ଘଟଲୁ ଶାଦୁଳ ବିନାଶେ, ଏହିପରି ବିନାଶୀ ଲୁଚି ବାରି। ପଡ଼ିଥିଲା ସୀତା ମାଣିକ, ପଡ଼ିଥିଲା ସୀତା ମାଣିକ ଆଣିଛି, ଏତେ ଗର୍ବ କରୁ। ଜୟ।
ଭିକ୍ଷା ମାଗି।
କଣ କହିଲୁ ମୂର୍ଖ? ସାବଧାନ ରାକ୍ଷସ ସୈନ୍ୟମାନେ, ଆରେ ସର୍ବେ ମିଶି କପି କରରେ ପ୍ରହାର, ସର୍ବେ ମିଶି କପି କରରେ ପ୍ରହାର। ବୁଲାଇଣ ଦିଅରେ ମାଡ଼, ବଲ କରି ବାଙ୍ଗ
ହାତ ଗୋଡ଼ରେ।
ମାରିଆର ମାସନ ମନ ମାରିଆର ମାସନ ମନି କଟେ ଦେଲେ ବୋଲେ ପ୍ରଭାକର ହବ ମୋର ଭଲରେ, ହବ ମୋର ଭଲରେ। ରାକ୍ଷସ ସୈନ୍ୟମାନେ, ଏ ମୂର୍ଖକୁ ନିର୍ଦ୍ଦୁତ ପ୍ରହାର କର। ଏହାର ହାଡ଼ ଗୋଡ଼ ଭାଙ୍ଗି ସାଇ ସାଇ ବୁଲାଇ ମାଡ଼ ମାରି ଆହାର ମାଂସ ଆଣି ମୋ ନିକଟରେ ଦେଲେ ମୋର ମନବୋଧ ହବ। ମୁଁ ଏବେ ଆସୁଛି।
ଆରେ ରାବଣ ବଚନ ମାନି ରାକ୍ଷସ ସୈନ୍ୟ ବୁଲନ୍ତି ହନୁକୁ ଦଣ୍ଡେ ପ୍ରହାର ଦେଇ। ଯେତେ ଚେଷ୍ଟା କଲେ ହନୁ କେବେ ନ ମରଇ। ଏ ବଜ୍ର ତାହାର ଯେ ମାରଣ କାଟଇ। ମଲା ପରି ପଡ଼ିଯାଏ କେବେ କରିଦେଲି। କେବେ ଉଠି ବସି ପୁଣି ହୁଏ ବିଡ଼ି ମୋଡ଼ି ଜୟ।
ରେ ରାକ୍ଷସମାନେ, ମୋତେ ଆଉ ଏପରି କଲବଲ କରି ମାର ନାହିଁ। ମୁଁ ତୁମମାନଙ୍କର ପ୍ରହାର ସହ୍ୟ କରିପାରୁନାହିଁ। ମୁଁ ମୋର ମୃତ୍ୟୁଭେଦ କହିଦେବି। ତୁମେ ତୁମର ରାଜାଙ୍କ ପାଖକୁ ନେଇ ଚାଲ, ସେଇଠାରେ ମୁଁ ମୋର ମୃତ୍ୟୁଭେଦ କହିଦେବି। ତୁମେମାନେ ମୋତେ ଏକାବେଳକେ ମାରିଦେବ, ଆଉ ତୁମମାନଙ୍କର ପ୍ରହାର ମୁଁ ସହ୍ୟ କରିପାରୁନାହିଁ।
କଣ ହେଲା? ରାକ୍ଷସ ସୈନ୍ୟମାନେ ଏ ପର୍ଯ୍ୟନ୍ତ ଆସିଲେ ନାହିଁ। ରାକ୍ଷସ ସୈନ୍ୟମାନେ, ଏ ପର୍ଯ୍ୟନ୍ତ ଏ ମର୍କଟ ମରି ନାହିଁ। ଏ ପର୍ଯ୍ୟନ୍ତ ଏହାକୁ ପାର କର।
ନା ନା ମହାରାଜ, ଆଉ ତୁମେ ମତେ ମାର ନାହିଁ।
ଏପରି ପ୍ରହାର ମୁଁ ଆଉ ସହ୍ୟ କରିପାରିବି ନାହିଁ। ମହାରାଜ, ମୁଁ ମୋର ମୃତ୍ୟୁଭେଦ ତୁମ ଆଗରେ କହିଦେଉଛି।
ତୋର ମୃତ୍ୟୁ ଭେଦ?
ହଁ, ମୋର ମୃତ୍ୟୁଭେଦ ମୁଁ ତୁମ ଆଗରେ କହୁଛି।
ପ୍ରକାଶ କର।
ଛାଡ଼ି ଦିଅ ସୁର, ଆଉ ମୋତେ ନ ମାର। ଛାଡ଼ି ଦିଅ ସୁର, ଯେତେ ପ୍ରହାରିଲେ ମରିବି କି ଭଲେ, ବଜ୍ର ଭେଦ ନାହିଁ ମୋର ଅଙ୍ଗର। ଛାଡ଼ି ଦିଅ ସୁର। କଲବଲ ମୋତେ ନ କର, ଆଉ ନ ସହିପାରେ ମାଡ଼। ଛାଡ଼ ଦୟାମୟୀ, ମୃତ୍ୟୁ ଭେଦ ମୁଇଁ କହି ଦେଉଅଛି ତୁମ୍ଭ ଆଗର। ଛାଡ଼ି ଦିଅ ସୁର। ଲାଙ୍ଗୁଳକୁ ମୁଁ ନେଇ ପୁଣି ପାତିବାରୁ ମୁଁ ଦିନ ମାଣି ଦେଲେ ଅଭିଶାପ ଶୁଣରେ କୌରବ, ଲାଙ୍ଗୁଳରେ ଅଗ୍ନି ଲାଗିଲେ ମୋର। ଛାଡ଼ି ଦିଅ ସୁର। ଏବେ ମୋର ଲାଙ୍ଗୁଳେ ପୁଣି ଗୁଡ଼ରେ ବସନ ଆଣି, ହଜାର ତୈଳ ଲଗାଅ ଅଙ୍ଗାର, ପୋଡ଼ି ହରିଯିବ ଅଙ୍ଗ ମୋହର। ଛାଡ଼ି ଦିଅ ସୁର। ହେ ମହାରାଜ, ମୁଁ ମୋର ମୃତ୍ୟୁଭେଦ ତୁମ ଆଗରେ କହିଲି, ଆଉ ଏ ପ୍ରହାର ମୁଁ ସହ୍ୟ କରିପାରିବି ନାହିଁ।
ପ୍ରକୃତରେ ମାଙ୍କଡ଼ ମାନଙ୍କର ଲାଙ୍ଗୁଡ଼ ହେଉଛି ଏମାନଙ୍କର ଆୟୁଧ। ଏମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲଗାଇଲେ ସେମାନେ ନିଶ୍ଚୟ ପୋଡ଼ି ଜଳି ମରିବେ। ଅନ୍ୟମାନେ ମୋ ରାଜଭଣ୍ଡାରରୁ ଲୁଗା ଆଣି ଏହାର ଲାଙ୍ଗୁଡ଼ରେ ବୁଡ଼ାଅ ଏବଂ ତୈଳ ମନ୍ଥନ କର। ଇନ୍ଦ୍ରଜିତ, ଶୀଘ୍ର ଏ ମର୍କଟକୁ ନାଗଫାଶ ମୁକ୍ତ କରି ଆ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କର। ଏପରି ଯେ ବଲ ବଲ ହୋଇ ମରିବ, ମୁଁ ଦେଖି ପୁତ୍ର ଶୋକ ନିର୍ବାପିତ କରିବି। ଏବେ ମୁଁ ଆସୁଛି ବାପ।
ତାଣ୍ଡବ ନୃତ୍ୟ କରିବାକୁ ଇଚ୍ଛା ଥିଲା। ରେ ରାବଣ, ତୁ ମହାଜ୍ଞାନୀ ହେଲେ ତୁ ମହାମୂର୍ଖ। ଏ ସାମାନ୍ୟ ହନୁମାନ ବୁଦ୍ଧିକୁ ତୁ ଜାଣିପାରିଲୁ ନାହିଁ। ଠିକ ଉପାୟ ହୋଇଛି।
ବୋଲାଣ୍ଡ କୁମାର! ଆହୁରି କୁମାର!
ବୋଲ।
ବୋଲାଣ୍ଡ କୁମାର!